ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିଜୁନ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଜାଗା ବୁଲାଇବି, ତ ଭିଡ଼ିଓଟାକୁ ବିନା ସ୍କିପ୍ କରି ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ କରି ଆସିଛନ୍ତି, ତ ଚ୍ୟାନେଲଟାକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣମାନେ ସକାଳୁ ସକାଳୁ ଶୋଇଥିବେ, କିନ୍ତୁ ମୁଁ ଦେଖନ୍ତୁ ପେଚା ଭଳି ରାତିରେ ଉଠି ବୁଲିଲିଣି। ଆରେ ଆରେ, କଥା ବାଉଳାରେ ମୁଁ ତ କହିବାକୁ ଭୁଲିଗଲି ଯେ ମୁଁ ଆଜି ମାଆଙ୍କ ପାଖକୁ ଯାଉଛି। ଆଉ ମା ନା ପୁରା ଦୟାଳୁ, ଆଉ ସିଏ ସମସ୍ତଙ୍କ କଥା ଶୁଣନ୍ତି। ଯଦି ଆପଣମାନଙ୍କର କିଛି ଦୁଃଖ ଥାଏ, ତ ମୋ ଭିଡ଼ିଓ ମାଧ୍ୟମରେ ମାଆଙ୍କୁ ଜଣେଇଦେବେ, କାହିଁକି ନା ମୁଁ ମାଆଙ୍କ ଦର୍ଶନ ଆପଣମାନଙ୍କୁ କରେଇଦେବି। ମୁଁ ଏବେ ମାଆଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛି। ତ ଏଇଠି ଦେଖନ୍ତୁ, ମୋ ଗାଡ଼ି ରହିଲା, ଗାଡ଼ି ପାର୍କିଂ ଏଇଟା, କିନ୍ତୁ ଲେଖାଯାଏନି କିଛି କି ଟିକେଟ୍ ନେଉନାହାନ୍ତି। ଫିର୍ ବି ମୁଁ ଏଇଠି ରଖିକି ଯାଉଛି। ମୋ ଗାଡ଼ି ଆପଣଙ୍କ ଦାୟିତ୍ୱରେ ରହିଲା। ଯଦି କିଏ ଚୋରି କଲା, ତାହେଲେ ଆପଣମାନେ ମୋତେ ଆଣିକି ଦେବେ। ଆରେ ଆରେ, ମୁଁ ମଜାକରେ କହୁଥିଲି, କେହି ବି ସିରିୟସଲି ନେବନି। ଚାଲନ୍ତୁ ଆମେ ମାଆଙ୍କ ଦର୍ଶନ କରିବା। ଏଠି କେତେ ସାରା ଦୋକାନ ପଡ଼ିଛି ଦେଖନ୍ତୁ। ମୁଁ କିନ୍ତୁ ଏବେ କିଛି କିଣିବିନି, କାହିଁକିନା ଗଲାବେଳେ କିଣିବି। ଏବେ କିଣିକି ମନ୍ଦିର ପାଖରେ ନେଇକିନା ମନ୍ଦିର ଭିତରକୁ ଆଲାଉ ଥିବ କି ନାହିଁ ମୁଁ ଜାଣିନି ନା, ତ ଏବେ କିଛି କିଣାକିଣି ନାହିଁ। ମୁଁ ଯାଉଛି ଏବେ ମନ୍ଦିର ଭିତରକୁ, ତ ଆସିଲେ କିଛି କିଣିବି। ଏବେ ଦେଖନ୍ତୁ, ମୁଁ ମନ୍ଦିର ଗେଟ୍ ସାମ୍ନାରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ମନ୍ଦିର ଗେଟ୍ଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ସେକେଣ୍ଡ ଗେଟ୍, ଫାଷ୍ଟ ଗେଟ୍ ତ ସେପଟେ ଥିଲା, କିନ୍ତୁ ଯେହେତୁ ମୁଁ ଏପଟେ ପାର୍କିଂ କରିଦେଇଛି, ତ ସେଇ ପାଇଁ ମୁଁ ସେକେଣ୍ଡ ଗେଟ୍ ପଟେ ଯାଉଛି। ଗେଟ୍ରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ବି ଅଙ୍କା ହେଇଛି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, ସବୁ ଯାକ ମାଆଙ୍କର ଚିତ୍ର। ତ ଚାଲନ୍ତୁ ବେଶୀ ଡେରି ନକରି ଆମେ ମନ୍ଦିର ଭିତରକୁ ଯିବା। ତ ଏଇପଟେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ମାଆଙ୍କ ପ୍ରସାଦ ଏଇଠି ମିଳେ, କିନ୍ତୁ ପଇସା ନେଇକି ଦିଅନ୍ତି, ମାଗଣାରେ ଦିଅନ୍ତିନି। ତ ଏଇପଟେ ଦେଖନ୍ତୁ, ମା ଘଟଗାଁ ବାସିନୀ ମା ତାରିଣୀ ଲେଖା ହେଇଛି। କେତେ ସୁନ୍ଦର ମାନେ ଡିଜାଇନ୍ କରିକି ଲେଖିଛନ୍ତି। ପ୍ଲସ୍ ତା ସହିତ ଆଉ ଏପଟେ ବି କେତେ ସୁନ୍ଦର ସୁନ୍ଦର ଜିନିଷ ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆଗକୁ ଯିବା ଚାଲନ୍ତୁ। ଛୋଟ ଛୋଟ ଗଛ ଲଗା ହେଇ ପୁରା ଗାର୍ଡ଼େନ୍ ଟାଇପ୍ର ହେଇଛି। ଏଇଠି ଦେଖନ୍ତୁ, ଗୋଟେ ପାହାଡ଼ଟା ମାନେ ସେମିତିକା କରାହେଇଛି ସିମେଣ୍ଟରେ। ମୁଁ ଯେତେ ଜାଗା ଯାଇଛି ଆଜ୍ଞା, କିନ୍ତୁ କେଉଁଠି ବି ବିନା ମୂଲ୍ୟରେ ଜୋତା ଷ୍ଟାଣ୍ଡ ମୁଁ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। କ୍ୟାମ୍ପସ୍ ଭିତରେ ଏଇ ଷ୍ଟାଣ୍ଡଟା ଅଛି। ଆଉ କେତେ ଗହଳି ଦେଖନ୍ତୁ, ମନ୍ଦିର ସାମ୍ନାରେ ବହୁତ ଲୋକ ଅଛନ୍ତି। ଆଉ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ। ସେଇଠି ସିକ୍ୟୁରିଟି ଗାର୍ଡ଼ ଛିଡ଼ା ହେଇଛି, ମନ୍ଦିର ଭିତରକୁ ଆଲାଉ କରୁନି ମୋବାଇଲ। ତ ମୁଁ ଯାଉଛି ମୋବାଇଲ ନେଇକି, ଦେଖିବା କେତେ ପର୍ଯ୍ୟନ୍ତ ମୁଁ ନେଇକି ଯାଇପାରୁଛି।
ଏଇଠି ଦେଖନ୍ତୁ ପୁରା ମନ୍ଦିରଟା, ଏଇଠି କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ। ଆଉ ସେଇଟା ଯେଉଁ ହାଣ୍ଡି ଭଳିଆ ଦେଖାହେଉଛି ନା, ହାଣ୍ଡି ମୁହଁ ଭଳିଆ, ସେଇପଟେ ନଡ଼ିଆ ପୁରାଯାଏ। ମାଆଙ୍କ ପାଖରେ ଯାଇକି ଡାଇରେକ୍ଟ ନଡ଼ିଆ ପଡ଼ିବ ଆଉ ସେଠି ଭାଙ୍ଗିକିନା ଭୋଗଟା ତମକୁ ଦେଇଦେବେ। ଯେମିତି କୋଣାର୍କରେ ଚକ୍ର ଥାଏ ନା, ଏଠି ସେମିତିକା ଚକ୍ର ଦେଖନ୍ତୁ। ଚାରିପଟେ ମନ୍ଦିର ଚାରିପଟେ ଏମିତିକା ଚକ୍ର ଲାଗିଛି। ଆଉ ତା ତଳକୁ ଦେଖନ୍ତୁ, ହାତୀ ଚିତ୍ର ଯେଉଁ ଛୋଟ ଛୋଟ ହେଇଛି, କେତେ ସୁନ୍ଦର ଦେଖାହେଉଛି। ଆଉ ଏପଟେ ସ୍କାନ୍ କରିକି ବି ପେମେଣ୍ଟ କରିପାରିବେ ଆପଣମାନେ, ଯଦି କିଏ ପଇସା ନ ଆଣିଥିବେ। ତ ଏଇପଟେ ଦେଖନ୍ତୁ, ମୋବାଇଲ ତ ଆଲାଉ ନାହିଁ, ଫିର୍ ବି ମୁଁ ଆପଣମାନଙ୍କୁ ଖାଲି ମନ୍ଦିର ବାହାରୁ ଦେଖାଇ ଦେଉଛି। ଆଉ ମାଆଙ୍କୁ ନମସ୍କାର କରିନିଅନ୍ତୁ ସମସ୍ତେ। ତ ଏବେ ମାଆଙ୍କ ମନ୍ଦିର ବୁଲାବୁଲି ସରିଗଲା। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ନେକ୍ସଟ ଭିଡ଼ିଓ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆପଣମାନେ ଜମାରୁ ବି ମିସ୍ କରିବେନି, କାହିଁକି ନା ମୁଁ କେଉଁଝରରେ ଆହୁରି ବହୁତ ବହୁତ ଜାଗାକୁ ଯିବାର ଅଛି। ତ ୟା ପର ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।